ରୋଗା ସରକାର, ରୋଗା ମୁଖ୍ୟମନ୍ତ୍ରୀ, ରୋଗା ରାଜ୍ୟ ପ୍ରତିନିଧି, ଏ ଆମେ ଭାବିଦେଲୁ। ତେଣୁ ଆଉ ରାସ୍ତା କିଛି ନଥିଲା। ଆମେ ତେଣୁକରି ଆଜି କୋର୍ଟରେ ଫାଇଲ୍ କଲୁ। ଆମର କୋର୍ଟ ଉପରେ ବିଶ୍ୱାସ ଅଛି। କୋର୍ଟ ଜଷ୍ଟିସ୍ ହୁଅନ୍ତୁ, କୋର୍ଟ ଉପଯୁକ୍ତ ବିଚାର ପ୍ରଦାନ କରିବେ ବୋଲି ଆଜି ମନ୍ତ୍ରୀଙ୍କ ନାଁରେ କୋର୍ଟରେ କେସ୍ ଫାଇଲ୍ ହେଲା। ଏବଂ ଯେହେତୁ ଜ୍ୟୋତି ପାଣିଗ୍ରାହୀ ସେଠି ଥିଲେ ଭୁବନେଶ୍ୱର କୋର୍ଟରେ ତାଙ୍କ ନାଁରେ ମଧ୍ୟ ଫାଇଲ୍ ହେବ। ଦେଖନ୍ତୁ, ଗୋଟେ ନୂଆ ଦଫା ଯେଉଁଟା ପୋଲିସ ଲଗାଉନି ବିଧାୟକମାନଙ୍କ ନାଁରେ, କେବଳ 269, 270ରେ ସେ ଛାଡ଼ି ଦେଉଛି ଲଗେଇକିରି। ଆମେ ଲଗେଇଛୁ 307, ଅନ୍ୟ ଜୀବନକୁ ହାନି କରିବା, ଅନ୍ୟକୁ ମାରିବାର ପ୍ରୟାସ କରିବା, ଅନ୍ୟକୁ କୋଭିଡ ସଂକ୍ରମଣ କରି ତା ଜୀବନକୁ ସଙ୍କଟାପନ୍ନ କରିବା ହେଲା ଆଟେମ୍ପ୍ଟ ଟୁ ମର୍ଡର। 307 ଦଫାରେ ମଧ୍ୟ ସମୀର ଦାସଙ୍କ ନାଁରେ ଆଜି କେସ୍ ହେଲା। ଉମା ସାମନ୍ତଙ୍କ ନାଁରେ ଅଧିକା ଦଫା ଲଗେଇକି ଆଜି କୋର୍ଟରୁ ଥାନାକୁ ପଠାଇବା ପାଇଁ ପ୍ରାର୍ଥନା କରିଛୁ। ଏବଂ ଏହାପରେ ଯଦି ସେମାନେ ନ ଶୁଣିବେ, ଏଇ କେସ୍ କେତେ ବାଟ ଗଲା ବୋଲି ଆମେ ହାଇକୋର୍ଟ ଯିବୁ ଏବଂ ହାଇକୋର୍ଟରେ ମଧ୍ୟ ନ୍ୟାୟ ମାଗିବୁ। ଜୟ ଜଗନ୍ନାଥ। କେସ୍ ନମ୍ବର ହେଲା 278/2020 ଏବଂ ଦଫା ହେଲା 148, 149, 269, 270, 271, 307 ଏବଂ 120 ଦାବି ମତେ। କାରଣ ଏଥିରେ ଷଡ଼ଯନ୍ତ୍ରରେ ମଧ୍ୟ ଅଲଗା ଲୋକ ଅଛନ୍ତି। ଏବଂ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ କହୁଛି ଯେ ତାଙ୍କୁ ରାଜ୍ୟ ପ୍ରତିନିଧି କରିଥିଲା, ଆମେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ ଆଜ୍ଞା, ଜଣେ ରୋଗୀ, କରୋନା ରୋଗୀ ରାଜ୍ୟ ପ୍ରତିନିଧି ହେଇପାରିବେ? କାରଣ ତାଙ୍କର କ'ଣ ନଥିଲେ? ଆପଣଙ୍କ ପ୍ରଶ୍ନ ହେଲା ଆମେ କାହିଁ ଲାଗିଛୁ? ଆଜ୍ଞା, ଆମେ କିଛି ନ କରିକି ତିନିଟା ଦୀପ ଜାଳିକି ବସିଥିଲୁ ସେଦିନରେ। ଟିକେ ଆପଣ ଦେଖାନ୍ତୁ ଭିଜୁଆଲ। ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ସୁପ୍ରିମକୋର୍ଟ ମନା କରିଦେଲା ପରେ ଆମେ କାନ୍ଦି କାନ୍ଦି ଦୀପ ଜାଳିଲୁ। 2 ଦିନ ଦୀପ ଜାଳିଲୁ ବୋଲି ମହାପ୍ରଭୁ କରୁଣା କଲେ, ଚମତ୍କାର କଲେ, ରଥ ହେଇଗଲା। ସୁପ୍ରିମକୋର୍ଟ ନିଜ ଛେପ ନିଜ ଢୋକିଲେ। ରାଜ୍ୟ ସରକାର ଏବଂ ଆମକୁ ସମସ୍ତେ ସାବାସୀ ଦେଉଛନ୍ତି। ରାଜ୍ୟ ସରକାର ଆମକୁ ଧନ୍ୟବାଦ ଦେଇକି ସାବାସୀ କ'ଣ ଦେବେ? ଆମ ନାଁରେ ମାଳ ମାଳ କେସ୍ ମୋ ନାଁରେ କରିଛନ୍ତି। ଯଦି ମୋର କୋଭିଡ ନଥାଇକିରି, ମୋର କରୋନା ନଥାଇକି ମୋ ନାଁରେ ମାମଲା ହେଲା, କରୋନା ଥାଇକିରି କାହିଁକି ମନ୍ତ୍ରୀଙ୍କ ନାଁରେ ମାମଲା ହେବନି? ଓଡ଼ିଶାରେ କ'ଣ ଯୋଡ଼େ ଆଇନ? ଏଇ କଥା ଆଜି ପଚରା ଯାଉଛି। ଜୟ ଜଗନ୍ନାଥ।